ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆଜି ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଯିବା ଜଟଣୀ ପୌର ପରିଷଦ। ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଜଟଣୀ ସହର। ସହରକୁ ଲାଗି ରହିଛି ଅନେକ ଜାତୀୟ ସ୍ତରୀୟ ଅନୁଷ୍ଠାନ। 1972 ମସିହାରେ ପ୍ରଥମେ ଜଟଣୀ ସହର ଏନ୍ଏସିର ମାନ୍ୟତା ପାଇଥିଲା। ପରେ ସହରର ଜନସଂଖ୍ୟା ବୃଦ୍ଧି ହେବା ଫଳରେ 1999ରେ ଏହା ପୌର ପରିଷଦର ମାନ୍ୟତା ପାଇଥିଲା। ପ୍ରତି 5 ବର୍ଷରେ ଥରେ କାଉନସିଲ ଗଠନ ହେଉଥିବା ବେଳେ ସହରର ସ୍ଥିତିରେ ବିଶେଷ ସୁଧାର ଆସିନାହିଁ। ମାତ୍ର ପୌର ପରିଷଦ ସର୍ବଦା ସହରର ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଛି। ପରିଷଦ ଗଠନ ପରଠୁ ଜଟଣୀ ସହର ବିକାଶ ପଥରେ କେତେ ଅଗ୍ରସର ହୋଇଛି ଆଉ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା ଆମ ସହର ଆମ ଖବର କ୍ୟାମେରା ଟିମ୍।
ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂର ରହିଛି ଜଟଣୀ ସହର। ଆଉ ପୂର୍ବରୁ ସୁନାମ ଅର୍ଜନ କରିଛି ସହର ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ, କାରଣ ଏଠାରେ ବାଣିଜ୍ୟ କେନ୍ଦ୍ର ବୋଲି ପ୍ରତିଷ୍ଠା ହେଇଛି। ଆଉ ଆଖପାଖର 15 ଗୋଟି ଜିଲ୍ଲାର ବ୍ୟବସାୟୀମାନେ ଏଠାରେ ନିର୍ଭର କରି ନିଜର ବ୍ୟବସାୟ କରିଥାନ୍ତି।
ରାଜଧାନୀ ଭୁବନେଶ୍ୱର ଅତି ନିକଟରେ ରହିଛି ଜଟଣୀ ସହର। 17 ସ୍କୋୟାର କିଲୋମିଟର ଆକାର ବିଶିଷ୍ଟ ସହରର ଜନସଂଖ୍ୟା 63,000। ଦିନକୁ ଦିନ ଜନସଂଖ୍ୟା ଓ ଆବଶ୍ୟକତା ବଢ଼ି ଚାଲିଛି। ସହରକୁ ଲାଗି ରହିଛି ଆଇଆଇଟି, ନାଇଜର ଓ ଫାଟୁଆ ବ୍ୟବସାୟ କେନ୍ଦ୍ର ଭଳି ଅନେକ ଜାତୀୟ ସ୍ତରୀୟ ଅନୁଷ୍ଠାନ। ଗଣେଶ ପୂଜାକୁ ନେଇ ଜଟଣୀ ସହର ପ୍ରସିଦ୍ଧି ଲାଭ କରିବା ସହ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ବାଣିଜ୍ୟିକ ପେଣ୍ଠସ୍ଥଳ ଭାବେ ଜଣାଶୁଣା ସହର ମୁଖ୍ୟତଃ ସିଜିନ୍ ବେଳେ ବାଣ, ରାକ୍ଷୀ, ରଙ୍ଗ ଆଦି ପର୍ବମାନଙ୍କରେ ଏଇଠାରୁ ଜିନିଷ ନେଇ ପୂର୍ବ ଓଡ଼ିଶା ଲୋକେ ବେପାର କରିଥାନ୍ତି। ନିକଟରେ ଜଟଣୀ ସହରରେ କୋର୍ଟ ଖୋଲାଯାଇଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଉପରେ ନିର୍ଭର କରୁଥିଲେ ଏଠିକା ଲୋକେ। ଇଷ୍ଟକୋଷ୍ଟ ରେଳବାଇର ଜଙ୍କସନ ଖୋର୍ଦ୍ଧା ରୋଡ ଷ୍ଟେସନ ଜଟଣୀରେ ରହିଛି।
ଦେଖନ୍ତୁ, ଆମ ଜଟଣୀ ସହରଟି ରାଜଧାନୀ ଭୁବନେଶ୍ୱରଠୁ ମାତ୍ର 15 କିଲୋମିଟର ଦୂରତାରେ ଅବସ୍ଥିତ। ଜଟଣୀ ସହର ପୂର୍ବ ଓଡ଼ିଶାରେ ଗୋଟେ ବ୍ୟବସାୟ ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପାଖାପାଖି 10ରୁ 15ଟି ଜିଲ୍ଲାର ଲୋକମାନେ ଏଠିକି ବାଣ କିଣିବାକୁ, ରାକ୍ଷୀ କିଣିବାକୁ, ଗ୍ରିଟିଂସ୍ କିଣିବାକୁ, ବିଭିନ୍ନ ପ୍ରକାର ବାଣିଜ୍ୟିକ ବ୍ୟବସାୟ କରିବାକୁ ସେମାନେ ଏଠିକି ନିର୍ଭର କରନ୍ତି। ଆପଣ ପୌର ପରିଷଦ କଥା କହିବାକୁ ଗଲେ ଆମର ଜଟଣୀ ମ୍ୟୁନିସିପାଲିଟି ଘୋଷଣା ହେବାର ପ୍ରାୟ 20 ବର୍ଷ ବିତିଗଲାଣି। 20 ବର୍ଷ ବିତି ଯାଇଥିଲେ ମଧ୍ୟ ଆପଣ ଦେଖିବେ ଜଟଣୀର ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ, ବିଦ୍ୟୁତକରଣ, ଏଇ କେତେ ଗୁଡ଼ିଏ କାମ ପୁରା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ମୁଖ୍ୟତଃ ଜଟଣୀ ରାସ୍ତାରେ ଦେଖୁଥିବେ ଆପଣ, ସବୁବେଳେ ନାଳ ନର୍ଦ୍ଦମାର ପାଣି ଯାଉଛି, କେଉଁଠି PHD ପାଣି ପାଇପ୍ ଫାଟି ରାସ୍ତାରେ ପାଣି ଯାଉଛି। ବର୍ଷା ହେଲେ, ଟିକିଏ ବର୍ଷା ଜୋର ହେଲେ ଆମର ଜଟଣୀ ଓଭରବ୍ରିଜ୍ ତଳେ ପାଣି ହେଇଯାଉଛି। ଜଟଣୀ ପିପିଲିକୁ ମାନେ ଯିବା ଆସିବା ସମ୍ଭବ ହେଇପାରୁନାହିଁ।
ଓଡ଼ିଶାର ବହୁତ ପୁରାତନ ସହର ଆଉ ବ୍ୟବସାୟିକ ପେଣ୍ଠସ୍ଥଳୀ। ଜଟଣୀରେ ବହୁତ ଗୁଡ଼ାଏ ଡାଲି ମିଲ୍ ଥାଏ, ବହୁତ ଭଲ ବ୍ୟବସାୟ ହୁଏ। କଟକ ମାଲଗୋଦାମଟା ବହୁତ ପରେ ହେଇଛି। ଆଗ ଜଟଣୀ ଥିଲା, ଜଟଣୀ ରେଟ୍ ଉପରେ ସବୁ ନିର୍ଭର କରୁଥିଲା। ଜଟଣୀକୁ ଗୋଟେ ପ୍ରକାର ଅଣଦେଖା କରାଯାଉଛି। ଭୁବନେଶ୍ୱରଠୁ ମାତ୍ର 15-16 କିଲୋମିଟର ଦୂରରେ ଜଟଣୀ ଅବସ୍ଥିତ। ଦୀପ ତଳେ ଅନ୍ଧାର ଭଳି ଘଟଣା। ଆଉ ମ୍ୟୁନିସିପାଲିଟି କଥା ଯେଉଁ ଆପଣ ପଚାରୁଛନ୍ତି, ମ୍ୟୁନିସିପାଲିଟିର ଯାହା ବି ଡେଭଲପମେଣ୍ଟ ହେଉଛି ଓନ୍ଲି କାଗଜ ପେନ୍ ରହୁଛି, ତାଙ୍କ ଫାଇଲରେ ରେକର୍ଡ଼ ରହୁଛି।
ସହରରେ ବିଭିନ୍ନ ଧର୍ମର ଲୋକ ବସବାସ କରୁଛନ୍ତି। 23ଟି ୱାର୍ଡକୁ ନେଇ ଜଟଣୀ ପୌର ପରିଷଦ ଗଠିତ। ଲଗାତାର ଭାବେ କଂଗ୍ରେସ ଦଖଲରେ ରହିଛି ଜଟଣୀ ପୌର ପରିଷଦ। ପ୍ରତିଥର ବିଜେଡି ସହ ପ୍ରତିଦ୍ୱନ୍ଦ୍ୱିତା କରୁଛି କଂଗ୍ରେସ। ସହରରେ ଅନେକ ବିକାଶ ହୋଇଛି, ମାତ୍ର ବସ୍ତି ବାସିନ୍ଦାଙ୍କ କହିବା କଥା ରାସ୍ତାଘାଟ, ଡ୍ରେନେଜ ସମସ୍ୟା ଓ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷ ବର୍ଷ ଧରି ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜ କାମ ଚାଲିଛି, ତାହା ସରିବାର ନାଁ ଧରୁନି। ରାଜନୈତିକ ଦୃଷ୍ଟିରୁ ସହରରେ ଅନେକ ବିକାଶ କାର୍ଯ୍ୟ ହୋଇପାରୁନଥିବା ଲୋକେ କହିଛନ୍ତି। ସହରରେ ଥିବା ବସଷ୍ଟାଣ୍ଡ ଅବହେଳିତ ଅବସ୍ଥାରେ ରହିଛି।
ବସଷ୍ଟାଣ୍ଡ ତ ପୁରା ରୁଗ୍ଣ ହୋଇଗଲା। ସେଠି ଯେଉଁ ଭଳିଆ ଜୁଆ ଖେଳ ହେଉଛି, ନିଶା କାରବାର ହେଉଛି, ତାଙ୍କ ପ୍ରତି ବିଲକୁଲ ଦୃଷ୍ଟି ନାହିଁ। ମୁଁ ବାରମ୍ବାର ବହୁତ କ୍ଷେତ୍ରରେ ପ୍ରଶାସନିକମାନଙ୍କୁ ଦୃଷ୍ଟିକି ଆଣିଛୁ, କିନ୍ତୁ କିଛି ପଦକ୍ଷେପ କେହି ନେଉନାହାନ୍ତି। ବୋଧହୁଏ ମୋର ଅନୁମାନ, ଯଦି ଆକ୍ଟିଭ ହେଇଯାଆନ୍ତା ବସଷ୍ଟାଣ୍ଡଟା, ହୁଏତ ଏତେ ପରିମାଣ ଆଉ ସେଠି ଅବ୍ୟବସ୍ଥା ହୁଅନ୍ତା ନାହିଁ। ଯେ ଫଳରେ ଗାଡ଼ି ମଟର ଯିବା ଆସିବା ନାହିଁ, ଯାତାୟାତ ନାହିଁ, ଲୋକ ଚଳପ୍ରଚଳ ନାହିଁ, ପୁରା ଅନ୍ଧାର ରାଜ ଚାଲିଲା ଭଳିଆ ସେଠି ଚାଲିଛି। ସରକାରଙ୍କୁ ଅନୁରୋଧ ବାରମ୍ବାର ମୁଁ କହୁଛି, କିଛି ନହେଲେ ବି ଦୁଇ ତିନିଟି ମୋ ବସ୍ ଜଟଣୀ ହରିଭାଇନା ଛକଠୁ ତଳକଟା ଦେଇ ଭୁବନେଶ୍ୱର ଯିବା ଆସିବା ହେଲେ ବହୁତ ସମାଧାନ, ପ୍ରାୟ କମ୍ ସମାଧାନ ହେଇଯିବ।
ଏବଂ ଜଟଣୀ ବସ୍ ଷ୍ଟାଣ୍ଡଟି ଆକ୍ଟିଭ ହେଇଯିବ।
ଏଠି ଯେଉଁ ସବୁ ଜାତିର ଭାଷାଭାଷୀ ରୁହନ୍ତି ବା ଏ ଅଞ୍ଚଳରେ ବସବାସ କରନ୍ତି, ସେମାନଙ୍କର ଯେଉଁ ବିବିଧତା ସକାଶେ ଆଜି ଜଟଣୀ ଗୋଟେ ପରିଚିତ ହେଉଛି। କିନ୍ତୁ ମ୍ୟୁନିସିପାଲିଟିର ଯେଉଁ କାମ ବା ତା'ର ଯେଉଁ ଦାୟିତ୍ୱ ବିଗତ 20 ବର୍ଷ ଭିତରେ ସେଭଳି କିଛି ଆଖି ଦୃଶିଆ ହେଇନି। ସର୍ବୋପରି ଗୋଟେ ଛୋଟ ପାର୍କ, ଦୁଇ ଦୁଇଟା ପାର୍କ, ସେ ପାର୍କ ଯେଉଁଟାକି ଓଡ଼ିଶା ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ, ସିଏ ବହୁତ ତାଙ୍କର ଇଏ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ।
ଆମର ମୁଖ୍ୟତଃ ଜଟଣୀରେ ଡ୍ରେନ୍ ଏବଂ ପାଣିର ସମସ୍ୟା ରହୁଛି, ଇଲେକ୍ଟ୍ରିର ସମସ୍ୟା ରହୁଛି। ସ୍ପେସିଆଲି ଗୋଟେ ପରିବାରର ଶାସନ ଚାଲିଛି, ତେଣୁ ଏଠି କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ, ରାସ୍ତାଘାଟ ସୁବିଧା ନାହିଁ, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ।
ଗୋଟେ ପାରିବାରିକ ରାଜନୀତି ସେଠି ଚାଲିଛି, ଯାହାଫଳରେ କି ଜଟଣୀ ତଳକୁ ତଳ ରାସ୍ତା ନାହିଁ, ମେଡ଼ିକାଲ ଥିଲେ ମଧ୍ୟ ନାହିଁ, ଯାତାୟାତର ନାହିଁ। ବସ୍ ଷ୍ଟାଣ୍ଡ ହେଇଛି, ବସ୍ ଷ୍ଟାଣ୍ଡର ଲୋକ ସୁବିଧା ପାଉନାହାନ୍ତି, ମାନେ ରୋଡ଼ ସାଇଡ଼୍ରେ ଅପେକ୍ଷା କରୁଛନ୍ତି। ସ୍କୁଲ କଲେଜ ଅଛି, କିନ୍ତୁ ସ୍କୁଲ କଲେଜରେ ଠିକ୍ରେ ଶିକ୍ଷକ ନାହାନ୍ତି। ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ରାସ୍ତା ଯାଇଛି ତାହା ସବୁ ଜାଗାରେ ନିମ୍ନମାନର ହେଉଛି। ସେଇ ମ୍ୟୁନିସିପାଲିଟିଟାକୁ ଯେଉଁମାନେ ଅଛନ୍ତି ସେମାନେ ନିଜ ଅକ୍ତିଆରରେ ରଖିଛନ୍ତି, ସତେ ଯେମିତି ତାଙ୍କ ପୈତୃକ ସମ୍ପତ୍ତି, ସେଇ ହିସାବରେ ସେମାନେ କାମ କରିଚାଲିଛନ୍ତି, ତାଙ୍କ ଅକ୍ତିଆରରେ ଚାଲିଛି।
ଯେଉଁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଠି ହେବା କଥା, ଡେଭଲପମେଣ୍ଟ ହେବା କଥା, ସେ ପ୍ରକାର ଡେଭଲପମେଣ୍ଟ ଏଠି ହେଇପାରିନାହିଁ। କିନ୍ତୁ ଚେଷ୍ଟା କରାଯାଇଛି ସରକାରଙ୍କ ତରଫରୁ ଆମର ଯେ ମ୍ୟୁନିସିପାଲିଟିକୁ ଏକ ସରସ ସୁନ୍ଦର ସହରରେ ପରିଣତ କରିବା ପାଇଁ। ସରକାରଙ୍କ ତରଫରୁ ଯେତିକି ଯେତିକି ଗ୍ରାଣ୍ଟ ସବୁ ଆସିଛି, ଏବେ ବର୍ଷେ ହେବ, ଯେଉଁ ବିଗତ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଥିଲା, ନିମ୍ନମାନର କାର୍ଯ୍ୟକ୍ରମ ସବୁ ହେଉଥିଲା, ସେମାନେ ଭାବିକିରି ସୁପରିକଳ୍ପିତ ଭାବରେ ସେମାନେ ନିମ୍ନମାନର କାର୍ଯ୍ୟକ୍ରମ କରୁଥିଲେ। ଏବେ ତାହା ପରିବର୍ତ୍ତନ ଆସିଛି, ଯେହେତୁ ଏହା ବର୍ତ୍ତମାନ ସରକାରଙ୍କ ହାତକୁ ଯାଇଛି ମ୍ୟୁନିସିପାଲିଟି।
ସହରରେ ବର୍ଷ ବର୍ଷ ଧରି ଲାଗି ରହିଥିବା ପାଣି ସମସ୍ୟା ସୁଧୁରିନି। ଉନ୍ନୟନ ଯୋଜନାରେ ଆସିଥିବା ଟଙ୍କା ମାଧ୍ୟମରେ କାର୍ଯ୍ୟ ଜାରି ରହିଛି। ଫ୍ଲାଏଓଭର ବ୍ରିଜ୍ ହେବା ପରେ ବିସ୍ଥାପିତ ହୋଇଥିବା ଦୋକାନୀମାନଙ୍କୁ ଥଇଥାନ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣର ଯୋଜନା କରିଛି ପୌର ପରିଷଦ।
ଗୋଟେ ସହରର ବିକାଶ ପାଇଁ ମୁଖ୍ୟ ଜିନିଷ ଗମନାଗମନ, ସ୍ୱାସ୍ଥ୍ୟ ଏବଂ ରୋଜଗାର। ଯେକୌଣସି ଅଞ୍ଚଳର ଡେଭଲପମେଣ୍ଟ ଏଇ ତିନିଟି ମୁଦ୍ଦା ଉପରେ ଡିପେଣ୍ଡ କରେ। ଯଦି ଗମନାଗମନର ଅବସ୍ଥା କହିବା, ଯଦି ହେଭି ଭେହିକିଲ୍ସ ଯିବା ପାଇଁ ଯଦି ଗୋଟେ ବାଣିଜ୍ୟିକ ପ୍ରତିଷ୍ଠାନ ହେବ, ତାହେଲେ ଗୋଟେ ହେଭି ଭେହିକିଲ୍ ଯିବା ପାଇଁ ଗୋଟେ କମ୍ୟୁନିକେସନ୍ ଗମନାଗମନର ସୁବିଧା ରହିବା ଦରକାର। ଗୋଟେ ବ୍ରିଜ୍ 10-15 ବର୍ଷରୁ ଉର୍ଦ୍ଧ୍ୱ ଧରି ଗୋଟେ ବ୍ରିଜ୍ଟା ଏପର୍ଯ୍ୟନ୍ତ ହେଇପାରୁନି, ଯେଉଁଠିକି ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ହୁଅନ୍ତୁ ବା ତାଙ୍କର ଯାନବାହନ ସେଠି ଯାଇପାରୁନି।
ଜଟଣୀ ପୌର ପରିଷଦର ବିକାଶ ତ ବହୁତ କିଛି ହେଇଛି, ଆଉ ବି ବହୁତ କିଛି ଅଛି କାର୍ଯ୍ୟକ୍ରମ ହେବା ପାଇଁ। ଜଟଣୀ ଟାଉନରେ ଦେଖିବାକୁ ଗଲେ ବିକାଶ ଭିତରେ ରହିଲା ମୁଖ୍ୟ ସମସ୍ୟା ଓଭରବ୍ରିଜ୍, ଯେଉଁଟାକି ବର୍ତ୍ତମାନ ବହୁତ ବାଦ ବିବାଦ ଭିତରେ ମଧ୍ୟ ବି ଚାଲୁ ରହିଛି। ସେଇଟା ହେଉଛି ବଡ଼ ସମସ୍ୟା, ଯେଉଁଟା ଅଣ୍ଡରଗ୍ରାଉଣ୍ଡ ବର୍ଷା ଦିନ ହେଲେ ଗୋଟେ ଜଟଣୀ ଦୁଇ ଭାଗ ହେଇଯାଉଛି। ସେଇଟାର ଗୋଟେ ବଡ଼ କାମ ବର୍ତ୍ତମାନ ଚାଲିଛି। ସେଇଟା କମ୍ପ୍ଲିଟ୍ ହେଲା ପରେ ଜଟଣୀର ପ୍ରାୟ ଅଧା ସମସ୍ୟା ସମାଧାନ ହେଇଯିବ ଓଭରବ୍ରିଜ୍ଟା କମ୍ପ୍ଲିଟ୍ ହେଲା ପରେ। ତାପରେ ରୋଡ଼, ଡ୍ରେନ୍ ଜଟଣୀ ମ୍ୟୁନିସିପାଲିଟି ତାର ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିବା କଥା କରିଛି। ଆମ କାଉନସିଲ୍ ଥିଲା ମଧ୍ୟ ବହୁ କାର୍ଯ୍ୟକ୍ରମ ହେଇଥିଲା। ଏବେ ତ ଯେହେତୁ କାଉନସିଲ୍ ନାହିଁ, ସରକାରୀ ସ୍ତରରେ ଯାହା ହେବା କଥା ହେଉଛି, କିନ୍ତୁ ଡ୍ରେନେଜ୍ ସିଷ୍ଟମ୍ ପ୍ରାୟତଃ ନାହିଁ କହିଲେ ଚଳେ ଜଟଣୀ ମ୍ୟୁନିସିପାଲିଟିରେ। ବର୍ଷା ଟିକେ ହେଲେ ପାଣି ଜମୁଛି।
ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ପଟ୍ଟାର ବ୍ୟବସ୍ଥା କରିଥିଲେ। ଏହି ଯୋଜନାରେ ସହରର 11ଟି ବସ୍ତି ଅଞ୍ଚଳର 1089 ଲୋକଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁତାବକ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବାର ପୌର ପରିଷଦ ଲକ୍ଷ୍ୟ ରଖିଛି। ବର୍ଷାଦିନେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥାଏ। ପାଣି ନାଳରେ ଯିବା ପରିବର୍ତ୍ତେ ରାସ୍ତାରେ ଜମା ହୋଇଥାଏ ବୋଲି ଅଭିଯୋଗ ହୋଇଛି। ଜଟଣୀ ସରକାରୀ ଡାକ୍ତରଖାନାରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ବିଭିନ୍ନ ଅବ୍ୟବସ୍ଥା ରହିଛି। ମୁଖ୍ୟତଃ ଡାକ୍ତରଙ୍କ ଅଭାବ ସାଙ୍ଗକୁ ଲୋକେ ସରକାରୀ ସୁବିଧା ପାଇପାରୁନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଜଟଣୀରେ ନାଳିର ସମସ୍ୟା କହିବାକୁ ଗଲେ, ଯେତେବେଳେ ବର୍ଷା କି ଜୋର ଭାବରେ ବର୍ଷା ହୁଏ, ସେ ଜାଗା ସବୁବେଳେ ସେ ପାଣି ନାଳିରେ ଯିବା ଜାଗାରେ ନା ରୋଡ଼ ଉପରେ ସେ ପାଣି ସବୁ ଯାଇଥାଏ ଏବଂ ଆଉ ସେ ପାଣି ଆମେ ନିଜେ ସେ ରୋଡ଼ରେ ଯିବା ପାଇଁ ଅସୁବିଧା ହୋଇଥାଏ।
ସଫେଇଟା ହେଉଛି ମୁଖ୍ୟ ସମସ୍ୟା, ଯେଉଁଟାକି ଠିକ୍ ଭାବେ ଚାଲୁନାହିଁ। ଲୋକମାନଙ୍କୁ ଏତେ କରିଛନ୍ତି, ବେଶୀ ଲେଡ଼ିସ୍ ଲୋକ ରହିବା ଦ୍ୱାରା ଟୋଟାଲି ସଫାସୁତୁରା ଜମା ହେଉନି। ସେଇଟା ହେଉଛି ମୁଖ୍ୟ ସମସ୍ୟା। ଆଉ ଦ୍ୱିତୀୟ ସମସ୍ୟା ହେଲା, ଯେଉଁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଯେଉଁ ଚାଲିଛି ଆଉ ସବୁ ଡ୍ରେନେଜ୍ ଫ୍ରେନେଜ୍ ପୋତାପୋତି ହେଇଯାଇଛି, ପାଣି ଗୁଡ଼ାକ ରୋଡ଼ରେ ଚାଲୁଛି, ସେଗୁଡ଼ାକ ହେଇପାରି ନାହିଁ। ସେଗୁଡ଼ାକ ଏଇନା ମୁଖ୍ୟ ସମସ୍ୟା ଅଛି ଜଟଣୀ ପାଇଁକା।
ଏଠି ବର୍ଷା ଦିନେ ଡ୍ରେନେଜ୍ର ସମସ୍ୟା, ଓଭରବ୍ରିଜ୍ କାମ ଆଜି ଯାଏଁ ସରିଲାନି, ଯେଉଁଥିପାଇଁ କି ବର୍ଷା ହେଲେ ସେ ଓଭରବ୍ରିଜ୍ ତଳେ ପାଣି ରହି ମାନେ ବହୁତ ଯାତାୟାତର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ଆଉ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଏଠି ଡ୍ରେନେଜ୍ ସଫେଇ, ନାଳ ନର୍ଦ୍ଦମା, ତାପରେ ଅଳିଆ ଆବର୍ଜନା ସବୁ ଆଜ୍ଞା ସେମିତି ପଡ଼ିକି ରହିଛି। ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଆମେ ଗତି କରୁଛୁ।
ଡାହାଣ ପଟେ ଅରାଗଡ଼ ପାହାଡ଼, ସାମ୍ନାରେ ଖଣ୍ଡଗିରି ପାହାଡ଼, ଠିକ୍ ଦୂରରେ ଦକ୍ଷିଣ ପଟେ ଧଉଳି ପାହାଡ଼, ତାର ଭିତରେ ଯେଉଁ ପର୍ବତ ପାହାଡ଼ ଉପରେ ଆମ ଜଟଣୀ ସହର। ଜଟଣୀ ସହରର ମେନ୍ ଥିଲା ପିଇବା ପାଣି। ବହୁତ କଷ୍ଟ ହୁଏ ଖରାଦିନେ, 40ଟା ଟ୍ୟାଙ୍କରରେ ଆମେ ଜଟଣୀ ସହରବାସୀ ପାଣି ଦେଉ। ଆମେ ନରାଜରୁ ଆଣି ପାଣି ଜଟଣୀ ସହର, ଇଏ ଖୋର୍ଦ୍ଧା ସହର, IIT ନାଇଜର ପାଣି ଯୋଗାଇ ଦେଇଛୁ। ଆଉ ପିଇବା ପାଣିର ପ୍ରୋବ୍ଲେମ୍ ଜଟଣୀ ସହର ନାହିଁ। ଜଟଣୀ ସହରର ଗୋଟିଏ ସ୍ୱପ୍ନ ରହିଛି, ସବୁବେଳେ ଜଟଣୀ କାନ୍ଦୁଛି ଫ୍ଲାଇଓଭର ପାଇଁ। ସେ ଫ୍ଲାଇଓଭର କାମ ମଧ୍ୟ ଜୋରସୋର ଆରମ୍ଭ ହେଲାଣି, ଆମେ 1.5 ବର୍ଷ ଭିତରେ ତାକୁ ସାରିବୁ। ଜଟଣୀରେ ଥିଲା ବାକି ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟ, ସେ ବି ସମ୍ପୂର୍ଣ୍ଣ ହେଇଗଲା ଏବେ। ଜଟଣୀ ଫାୟାର ଷ୍ଟେସନ ଅଛି, ଜଟଣୀ CSC hospital ଅଛି, ଜଟଣୀରେ ରେଜିଷ୍ଟ୍ରେସନ ଅଫିସ୍ ଅଛି, ସବ୍ ଟ୍ରେଜେରୀ ଅଛି, ଜଟଣୀରେ CTO office ଅଛି, ଜଟଣୀରେ ଖୁବ୍ ସୁନ୍ଦର ଟାଉନ୍ ହଲ୍ ଅଛି। ଜଟଣୀ ଖୁବ୍ ସୁନ୍ଦର ସହର ଆମର।
ଜଟଣୀ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ ପରିଷଦ କ'ଣ ରଖିଛି ଲକ୍ଷ୍ୟ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ଆପଣ ଦେଖୁଥିଲେ ଜଟଣୀ ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ। ଏବେ ଦେଖିବା ସହରର ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ଏହାର ସମାଧାନ ଦିଗରେ ପରିଷଦ କ'ଣ ଲକ୍ଷ୍ୟ ରଖିଛି।
ଜଟଣୀର ସ୍ଥାନୀୟ ବାସିନ୍ଦାଙ୍କ ତ ଅଭିଯୋଗ ଶୁଣିଲେ, ଅଭିଯୋଗ ରହିଥିଲା ବିକାଶ ଓ ପ୍ରଗତି ସହର କେତେ ଆଗେଇଛି। ବର୍ତ୍ତମାନ ସହରର ବିକାଶର ଗାଥା ନେଇ ଆମେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ତପନ କୁମାର ମହାପାତ୍ରଙ୍କ ସହ। ସାର୍, କ'ଣ କହିବେ, ବିକାଶ କେତେଦୂର ଜଟଣୀ ପୌର ପରିଷଦ ହେଇଛି, କ'ଣ ସବୁ ଅଧୁରା ରହିଯାଇଛି?
ଆମର ଉନ୍ନତି ଯେଉଁ ପ୍ରୋଗ୍ରାମ ଚାଲିଛି ସେଥିରେ 162 ପ୍ରୋଜେକ୍ଟସ୍ ନିଆଯାଇଥିଲା, କେତେ 5.75 କ୍ରୋରର। ସେଥିରୁ ଆମେ ସବୁ ପ୍ରାୟ ବର୍ତ୍ତମାନ ସରିଗଲାଣି, 113ଟା ପ୍ରୋଜେକ୍ଟ ସରିଗଲାଣି। ବର୍ତ୍ତମାନ 49ଟା ପ୍ରୋଜେକ୍ଟ ବର୍ତ୍ତମାନ ଆମେ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ସରିଗଲାଣି, ଆମେ ଏବେ କାମ ଷ୍ଟାର୍ଟ କରୁଛୁ। ଆଉ ପାର୍କର ସବୁ ଉନ୍ନତିକରଣ ଚାଲିଛି, ଆଉ ଆମର ରାସ୍ତା ବି ସବୁ ଏବେ ବହୁତ ଗୁଡ଼ା ଆମେ କରିଛୁ। ତାପରେ ଆର୍ଆଣ୍ଡବିକୁ ବହୁତ ହ୍ୟାଣ୍ଡ ଓଭର କରାଯାଇଛି, ପରିମଳ ବ୍ୟବସ୍ଥା ବି ମଧ୍ୟ ଏବେ ସୁରୁଖୁରୁରେ ଚାଲି ରହିଛି। ଆଉ ଏବେ ବି ଆମେ ସବୁ ବର୍ତ୍ତମାନ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ପ୍ରୋଗ୍ରାମ ଚାଲିଛି ସେଥିରେ ସବୁ ଆମେ ସ୍ୱଚ୍ଛ ସାଥୀ, ସୁପରଭାଇଜର ଇତ୍ୟାଦିମାନଙ୍କୁ ସବୁ ଆଉଟସୋର୍ସିଂ କରାଯାଇଛନ୍ତି। ସେମାନେ ବର୍ତ୍ତମାନ ସହରର ପରିମଳ ବ୍ୟବସ୍ଥାକୁ ବର୍ତ୍ତମାନ ଗୋଟେ ନୂଆ ଆନ୍ଦୋଳନ ବା ସୃଷ୍ଟି ହେଇଛି, ବର୍ତ୍ତମାନ ବିପ୍ଳବ ଗୋଟେ ସୃଷ୍ଟି ହେଇଛି। ବର୍ତ୍ତମାନ ସବୁ ଯାହା ଯେଉଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟରେ ଯେଉଁ ବିପ୍ଳବ ସୃଷ୍ଟି ହେଇଛି ସେଥିରେ ଜଟଣୀ ମ୍ୟୁନିସିପାଲିଟି ସାମିଲ ଅଛି। ଏବଂ ବର୍ତ୍ତମାନ ଏସବୁ ବର୍ତ୍ତମାନ ଘରକୁ ଘର ବୁଲି 100 to 100% ଆମର ଡୋର୍ ଟୁ ଡୋର୍ କଲେକ୍ସନ୍, ଅଳିଆ ସବୁ କଲେକ୍ସନ୍ ବର୍ତ୍ତମାନ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆଉ ସେଗ୍ରିଗେସନ୍, 100 କଲେକ୍ସନ୍ ଏବଂ ସେଗ୍ରିଗେସନ୍, ଯେଉଁ ଅଳିଆର ସେଗ୍ରିଗେସନ୍ ସେସବୁ ମଧ୍ୟ ବି ବର୍ତ୍ତମାନ ଚାଲିଛି। ତେଣୁ ଧୀରେ ଧୀରେ ଏସବୁ ସେଗ୍ରିଗେସନ୍ ହେଲା ପରେ ବର୍ତ୍ତମାନ ଆମର MCC ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ସରିଗଲାଣି, ଆଉ MRF ମଧ୍ୟ ବି ଚାଲୁ ରହିଛି। ସେସବୁ କାମ ବର୍ତ୍ତମାନ ଏବେ ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ଡମ୍ପୟାର୍ଡ଼ର କଷ୍ଟ ଯେଉଁ ଡମ୍ପୟାର୍ଡ଼ର ଯେଉଁ କନସେପ୍ଟ ରହିଛି ସେସବୁକୁ ବର୍ତ୍ତମାନ ଧୀରେ ଧୀରେ ଏଟାକୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ନୀତି ଆପଣେଇଛନ୍ତି ସେଥିରେ ଡମ୍ପୟାର୍ଡ଼ର କନସେପ୍ଟ ଇଟସେଲ୍ଫ ହିଁ ବର୍ତ୍ତମାନ ଆଉ ନାହିଁ। ଧୀରେ ଧୀରେ ଡମ୍ପୟାର୍ଡ଼ ମାନେ ଡମ୍ପୟାର୍ଡ଼ ଆଉ ଲ୍ୟାଣ୍ଡଫିଲ୍ କରାଯିବ ନାହିଁ, ସବୁ ପ୍ରୋସେସିଂ କରାଯାଇକି ବର୍ତ୍ତମାନ ଯାହା ଅଳିଆ ଅଛି ସବୁ ପ୍ରୋସେସିଂ କରାଯାଇକି ସେଗୁଡ଼ାକୁ ସବୁ ରିସାଇକ୍ଲିଂ କରାଯିବ କିମ୍ବା ତାକୁ ପରିଚାଳନା କରାଯିବ।
ସ୍ଥାନୀୟ ବାସିନ୍ଦା ଅଭିଯୋଗ ରହୁଛି ରାସ୍ତାଘାଟ ସମସ୍ୟା ଆଉ ନାଳ ନର୍ଦ୍ଦମା ସମସ୍ୟା, ଏ ଦିଗରେ ମ୍ୟୁନିସିପାଲିଟି କ'ଣ ଆଗାମୀ ଦିନରେ ପଦକ୍ଷେପ ନେବ?
ନାଳ ନର୍ଦ୍ଦମା ଆମେ ପ୍ରତିବର୍ଷ ଆମେ ସଫା କରୁଛୁ, ଆଉ ଯାହା ଅଛି କିଛି ଆହୁରି ଫଣ୍ଡସର ଆବଶ୍ୟକତା ରହିଛି ସେଗୁଡ଼ାକୁ ଆମେ ଆହୁରି ଫଣ୍ଡ ରେଜ୍ କରିକି ଆସନ୍ତା ବର୍ଷ ଭିତରେ ଆମେ ସବୁଗୁଡ଼ା ଡ୍ରେନ୍ ଗୁଡ଼ାକୁ ଆମେ ପ୍ରତିବର୍ଷ ଯେମିତି ପୁନରୁଦ୍ଧାର ଏବଂ ସଫା କରାଯାଏ, ଆମେ ଠିକ୍ ଭାବରେ ସଫା କରାଯିବ।
ସାର୍, ଯେଉଁ 11ଟି ବସ୍ତି ରହିଛି ଥଇଥାନ ପାଇଁ ସାର୍ ରାଜ୍ୟ ସରକାର କହିଥିଲେ ଯେଉଁ ଭୂମିହୀନଙ୍କ ପଟ୍ଟା ଯୋଗାଣ, ସେ କାର୍ଯ୍ୟ କେତେ ଦୂର ଆଗେଇଛି?
ଭୂମିହୀନମାନଙ୍କ ପାଇଁ ଆମେ ବର୍ତ୍ତମାନ ଆମ ପାଖକୁ 1406ଟା ଆପ୍ଲିକେସନ୍ ଆସିଥିଲା। ସେଥିରୁ ଆମେ ଆପ୍ରୁଭାଲ୍ ହେଇଛି 1089ଟି ଆପ୍ଲିକେସନ୍ ଆମେ ଆପ୍ରୁଭାଲ୍ ହେଇକି ତାଙ୍କୁ ପଟ୍ଟା ଅଲରେଡ଼ି ସେମାନଙ୍କ ପାଇଁ ହେଇସାରିଛି। ଆଉ ସେମାନଙ୍କୁ ପଟ୍ଟା ବି ଦିଆ ସରିଲାଣି, ମ୍ୟାକ୍ସିମମ୍ ପଟ୍ଟା ଦିଆ ସରିଗଲାଣି। ଆଉ ଅଳ୍ପ କିଛି ଅଛନ୍ତି ଯେଉଁମାନଙ୍କର କିଛି ତାଙ୍କର ରେଟ୍ରେ କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ସେମାନେ ଆସିକି ସେଗୁଡ଼ାକୁ ହେଇସାରିଲା ପରେ, ରିଭିଜନ୍ ହେଇଗଲା ପରେ ସେମାନେ ତାକୁ ନେଇଯିବେ। ଆଉ କିଛି ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଯାହା ଅଛି ଯେଉଁ କନଭର୍ସନ୍ ପ୍ରୋବ୍ଲେମ୍ ଅଛି, ତା ଭିତରେ ଆ ଭିତରେ ଆମେ ଚାଲିଛି, ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଆଉ 314ଟା ରହିଛି, ସେଗୁଡ଼ାକୁ ସବୁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ସେଗୁଡ଼ାକୁ ଆ ଭିତରେ ଆମେ ମାସେ 2 ମାସ ଭିତରେ ସବୁ ସାରିଦେବୁ।
ସେ ଗରିବ ଲୋକଙ୍କ ଯେ ଆବାସ ଯୋଜନା କାର୍ଯ୍ୟ କେତେ ବାଟ ଆଗେଇଛି?
ହଁ, ବର୍ତ୍ତମାନ ଗରିବ ଲୋକଙ୍କ ପାଇଁ ଯେଉଁ ଆବାସ ଯୋଜନା ଚାଲିଛି, PMAରେ ଆମେ ଫାର୍ଷ୍ଟ ଫେଜ୍ରେ 39ଟା ଦେଇଥିଲୁ, ଆଉ ନେକ୍ସଟ ସେକେଣ୍ଡ ଫେଜ୍ରେ ଆମେ ଦେଇଥିଲୁ 70ଟା ଦେଇଥିଲୁ, ଘର ଦେଇଥିଲୁ। ତାପରେ 124ଟା ଆପ୍ରୁଭାଲ୍ ହେଇଯାଇଛି, ସେଇଟା ବି ବର୍ତ୍ତମାନ ଚାଲୁ ରହିଛି। ଆଉ ତା ଛଡ଼ା ବର୍ତ୍ତମାନ ଆମେ ଏଠି ଜଟଣୀ ସହରରେ ବର୍ତ୍ତମାନ ଯେଉଁ ବସ୍ତି ବାସିନ୍ଦାମାନଙ୍କ ପାଇଁ ଆମେ ଆଇଡେଣ୍ଟିଫାଏ କରିଛୁ, ସେମାନଙ୍କ ପାଇଁ ଆମେ ବର୍ତ୍ତମାନ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଆଉ BDA ସହିତ ମାନେ ଅନୁବନ୍ଧିତ ହୋଇକି ଆମେ ବର୍ତ୍ତମାନ ପାଖାପାଖି ଆମେ 6 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ତହସିଲକୁ ଅନୁରୋଧ କରିଛୁ। ତାଙ୍କ ପାଇଁ ବର୍ତ୍ତମାନ DPR ଚାଲିଛି, ଡ୍ରାଫ୍ଟ ପ୍ରୋଜେକ୍ଟ ରିପୋର୍ଟ ପ୍ରିପାରେସନ୍ ଚାଲିଛି। ଆମେ ତାକୁ BDAର ସହିତ ମିଶିକି ସେ ପ୍ରୋଜେକ୍ଟ ତିଆରି କଲା ପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ତାକୁ ପ୍ରଦାନ କରିବୁ।
ସେ ବିକାଶ କେତେ ବାଟ ହେଇଛି ଆଉ କ'ଣ କ'ଣ ବିକାଶ ହେଇଛି ଆପଣ କହିବେ?
ବିକାଶ ତ ନିଶ୍ଚିତ ଭାବରେ ଏଠି ଜଟଣୀ ସହର ର ବିକାଶ ଚାଲି ରହିଛି, ଚାଲୁ ରହିଛି, ପ୍ରକ୍ରିୟା ଚାଲୁ ରହିଛି। ବର୍ତ୍ତମାନ ଆମର ଏଠି ମାର୍କେଟ କମ୍ପ୍ଲେକ୍ସ ଯେଉଁମାନେ ସବୁ ଓଭରବ୍ରିଜରୁ ସବୁ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ରହିଥିଲା ଯେଉଁଟା ଏବେ ଆମର 500 ରୁ ଉର୍ଦ୍ଧ୍ୱ ଯେଉଁମାନେ ଆପ୍ଲିକେସନ୍ ଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ ଚାଲି ରହିଛି। ବର୍ତ୍ତମାନ ଏବେ ତାଙ୍କର ଥଇଥାନ କରାଯିବ ଏବଂ ତାଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଜଟଣୀରେ ନିର୍ମାଣ କରାଯିବ, ଗୋଟେ ବଡ଼ ଧରଣର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଆଉ ତା ଛଡ଼ା ରାସ୍ତାଘାଟ ଏସବୁ ଜିନିଷ ବର୍ତ୍ତମାନ ତ ଆମେ ଉନ୍ନତିରେ ସବୁ କାମ କରାଯାଉଛି, ଆଗାମୀ ବର୍ଷରେ ମଧ୍ୟ ବି ଚାଲୁ ରହିବ।
ବିକାଶର କଥା ନେଇକି ଆମେ ଆଲୋଚନା କରୁଥିଲେ ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ। ବିକାଶ ପଛୁଆ ହେଇଥିଲେ ବି ପୌର ପରିଷଦ ଆଗାମୀ ଦିନରେ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ବିକାଶ ଆଗକୁ ଗତି କରିବ ବୋଲି ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ତେବେ ଅପେକ୍ଷା ବିକାଶ କେତେ ହେଉଛି ଆଉ ସମ୍ଭାବନା ଆଉ ଆବଶ୍ୟକତା ବଢ଼ିବା ଯୋଗୁଁ ବିକାଶର ରଥକୁ ଅପେକ୍ଷା କରିଛନ୍ତି ଜଟଣୀର ସ୍ଥାନୀୟ ବାସିନ୍ଦାମାନେ। ଲୋକ ସଂଖ୍ୟା ବଢ଼ିବା ସହ ସମ୍ଭାବନା ଓ ଆବଶ୍ୟକତା ମଧ୍ୟ ବଢ଼ିଯାଇଛି। ତେବେ ଜଟଣୀ ପୌର ପରିଷଦ ଆଗକୁ କେତେ ଆଉ ବିକାଶ ହେବ ତାହାକୁ ହିଁ ଅପେକ୍ଷା। ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଟଣୀ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।